କୁଆ ଗଲେ ସବୁ? ବାବା ଫୋନ କରୁଛନ୍ତି। ତୁ ଟିକେ କଲୁ ବାବାଙ୍କୁ ଫୋନ।
ନମସ୍କାର।
I, A I, ମୋ ଲୋ ମା, କେଡ଼ିକିଟେ ହେଇଯାଇଛି। ଟର୍ଚ ପୁଅ, ଟର୍ଚ ସେମିତି ଧରିଛି ରେ, ଟର୍ଚ ଧରିଛି ସେମିତି।
ସିଏ କଣ ଜଳୁଛି?
ଜଳୁନି।
ସେ ଜଳୁନି ଲୋ ଝିଅ, ସେମିତି ଧରିନି।
ଡାକୁନୁ କି? ତୁ ଡାକୁଛୁ, ଡାକେ। I, A I, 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 ମୁଁ ଲିଜା।
ଉଠୁନା ବୋଉ, ଉଠି ପାରିବନି।
ଉଠୁଛି ଟି?
ଉଠିବ।
ବୁଲି ଯାଉନା।
ଆଇଲୋ।
ଚାଲି ଯା, ଏଇଠି ଯା।
ଉଠୁନୁ, ଆମ ଉଠେଇଦେବା। ମତେ ଚିହ୍ନି ପାରୁଛୁ? କିଏ କହିଲୁ? ସୁଜା ନୁହଁ, ଲିଜା। ପାଟିରେ କଣ ଯିବୁନୁ କାହିଁକି? କିଛି ହେଲେ ଭଲ ହେଇଯିବୁ।
ଖାଇବାକୁ ଦଉନି।
ଖାଇବାକୁ ଦଉଛନ୍ତି? ମାଇଁ ଦଉଛନ୍ତି ଖାଇବାକୁ? ହଉ, ଆଶୀର୍ବାଦ କରିବୁ ତାଙ୍କୁ। ମତେ ଟିକେ ଆଶୀର୍ବାଦ କଲୁ। ମୁଁ ଏଇନା ଆସିଲି ବା ତ ଦେଖିବାକୁ। କଥା କହୁଛି ତ ଆଜି।
କାଲି ଖାଇବା କମିଲାଣି, ଆଜି ଟିକେ।
ମୋ ମମି ଲୋ, ତୋ କଥା ଶୁଣି ତୋ ବୋଉ ଏଠି ପୁଣି କଥାବାର୍ତ୍ତା କଲାଣି। ଆଇଲୋ, ବସୁନୁ ଟିକେ, ବସୁନୁ ଟିକେ, ଆସ, ମୁଁ ବସେଇଦେବି। କଥା ସେ ସବୁ କଥା ବୋଉ କହିଲାଣି, ମୁଁ ବସି ପାରିବିନି। ଆଇ, ମତେ ଚିହ୍ନି ପାରୁଛୁ ଟି? ମୁଁ ଲିଜା। ଲିଜା କିଏ ଜାଣିନୁ?
ତମେ ତ ଏପଟକୁ ଇଏ କରୁଛ, ଏପଟକୁ ଆଲୋକୁ ଦେଖୁନା।
ଏ ଦେଖିଲୁ, ଦେଖିଲୁ, ମୋ ମୁହଁ ଦେଖିଲୁ?
ହେଲା, ଦେଖିଲା କି?
ଦେଖିଲୁ ମତେ? ତୋ ଝିଅ କହିଲା, ଯା, ଆଇ ତୋତେ କେତେ ସେବା କରିଥିଲା, ଦେଖିକି ଆସିବୁ ମୋ ବୋଉକୁ। କୋଉ ରମା କିଏ?
ମୁଁ ବୋଉ ଯେତେ ତମକୁ କରିକି କାହାକୁ କରିନାହାନ୍ତି, କଣ ସତ କଥା ନା?
ହଁ ଯେ, ରମା କିଏ? ତୋ ଝିଅ? ତୋ ଝିଅ ନା ରମାଟି? ମୁଁ ତା ଝିଅ ଲିଜା। ରମା କାଲି ପୁରା ଆସିଥିଲା। ଆଉ ଯିବୁନୁ? ଏଇ ଚା ଚାହା ପିଇବୁ, କଣ ଖାଇବୁ?
ଓ, କାଲି ସାରା ରାତି ସେ ସାନଟା କଣ ଶୋଇପଇଲା ଏଠି, ଚା ହେବି ନା, ଚା ହେବି ନା, ଚା ଚା, ରାତି ସାରା। ଆଉ କାହା ଆଖି ଆଉ କଷ ପଡୁନି, ଖାଲି ଚା ଚା।
ଚୁଟି କଣ କାଟା ହେଇଛି କାହିଁକି?
ଆରେ ପୁଅ ମୁଣ୍ଡରେ ଇଏ ହେଇଗଲା, ଘା କରିଦେଇଥାନ୍ତେ। ଆଉ
କଣ ଖାଇଛି ଆଜି?
ଆଜି ଚିଙ୍ଗୁଡ଼ି ଭାତ ଖାଇ ଦେଇଛନ୍ତି, ଖାଇବେ।
ତାହେଲେ ଶାଶୁ ରହିବ, ଏତେ ବ୍ୟସ୍ତ ହନା।
କଣ?
ତୋ ନାତି, ତୋ ନାତି ମାନସ।
ମାନସ ବା।
ମାନସକୁ ଡାକୁନୁ, ଡାକୁନୁ ମାନସକୁ। I, ମାନସକୁ ଡାକେ। କାହିଁକି ବହୁତ ଥଣ୍ଡା ଗୁଡ଼ା ଆଣିଲୁ ସନ୍ଧ୍ୟାବେଳେ, କି ଥଣ୍ଡା ଗୁଡ଼ା ପିଇବ କାନ।
10 ଟଙ୍କା ଦେଇଛି ନବ। ହଁ,
ହଁ, ଲାଗୁଛି।
ତାପରେ ନାନୀ ଗୋଟେ ଦେଇଗଲା ଦେଇ 10 ଟଙ୍କା ଯେ ପୁରା ଯେତେ ମିଳିଛି ଟଙ୍କା।
ପଇସା କଥା ଜାଣିଛି।
ଏ
ମାନା ଆସିନି? କଣ କହୁଥିଲୁ? କିଏ ମନ ଦଉଛି ବେ? ତ ଏଇଟା ହେଲା ମୋ ମାମୁଁ ଘର। ଆମର ଆକ୍ଚୁଆଲି ମାମୁଁଙ୍କ ଘର ଏଇଟା ହେଲା ଟାଙ୍ଗି ଉପର ଘର, ମାନେ ଆମ ଗାଁ ପଟର ଗାଁରେ ଘର ଥିଲା। ଆଉ ଇଏ ହେଲେ ମୋ ମାଇଁ, ଆପଣମାନେ କେହି ସାୟଦ ଦେଖିନଥିବେ ଭିଡ଼ିଓରେ। ମୋ ମାଇଁ ହେରିକା ଆମେ ସବୁ ଗାଁ ଭିତର ଘର ଆଡ଼େ ଥିଲେ, ବାକି ଏବେ ଏଇଠିକି ସମସ୍ତେ ଆସିକି ରହିଯାଇଛନ୍ତି। ମୋ ଆଈ କାଲି କଥା କହିପାରୁନଥିଲା, କିନ୍ତୁ ଆଜି ଆମେ ଆଇଲା ବେଳକୁ ତ ଫଟାଫଟ କଥା କହୁଛି।
କହୁଛି, ଏ ଲିଜା, ଟିକେ ମାଇକି କହ ମତେ ପାନ ଦବ। ଆଉ ଇଏ ହେଲା ମୋ ରଞ୍ଜନ, ମୋ ମାମୁଙ୍କର ସାନ ପୁଅ ରଞ୍ଜୁ। ରଞ୍ଜୁ, ଦେଖା ମୋ ମୁହଁଟାକୁ। ଆଉ ଦେଖା ତୋର ପ୍ରସ୍ତାବ ପଡ଼ିବ ତ। ସବୁ ଛୋଟ ଛୋଟ ହେଇଥିଲେ ଏମାନଙ୍କୁ ଦେଖିଥିଲି, ଆଉ ତାପରେ ତ ମୋର ବାହାଘର ହେଇଗଲା, 13 ବର୍ଷ ହେଇଗଲାଣି, ମୁଁ ତ ଦେଖା ଦେଖି ବି ଏତେ ନାହିଁ। ଆଜ୍ଞା, ମୀନା ଦେଖୁଛି। ତ ଚାଲନ୍ତୁ ଟିକେ ବସିବୁ, ରାତି ବି ହେଇ ଆସିଲାଣି। ଆଉ ରଞ୍ଜନ, କଣ କହୁଛୁ କହ? ଲିଜା ଦିଦି, କେତେ ଦିନ ପରେ ଦେଖିଲୁ, କଣ ଖାଇବାକୁ ଦଉନୁ?
ଖାଇବ ରହିଲେ ସିନା ଖାଇବ।
କଣ ମୁଁ ନା ଅଛି ଯୋଉ ଆଣିବୁ ଖାଇବୁ ମୁଁ।
ହଁ, ଖାଇବ।
ନାଇଁ ରେ, ମୁଁ କିଛି ଖାଇବିନି।
କଣ ଖାଇବ କହ?
ଆଇଁଷ ତ ଖାଇବିନି, ମୁଁ କିଛି ଖାଇବିନି। ହଁ, ସେ ଦବ ଆଣିକି। ଦୋକାନ କୋଉଠି କିରେ ପୁଅ? ଗଲା ଗୋଟେ ଦେଖିକି ଦୋକାନ ଟିକେ।
କୋଉ ପଟେ କି?
ସେ କୋଉ ପଟେ ଯିବି ଗାଡ଼ି? ସେଇ ଜଙ୍ଗଲ ପଟେ ଯିବା ପୁଣି ନା।
ଏଇ ଯୋଉ କଳା ଗୋଟେ ଏ ନା ଜାଣି ହାତ ଅଛି।
ରାତିରେ କହୁଛୁ ଆଣିନା ରେ।
ହାତ ଅଛି।
ତ ଏବେ ରାତି ଆସିକି ସେଇ 6:30 ଖଣ୍ଡେ 7ଟା ହେବ ନା। ତ ଦେଖନ୍ତୁ, କିଟି କିଟି ଅନ୍ଧାର। ଆମେ ପୁଣି ଯୋଉ ପଟେ ଆଇଛୁ ସେପଟେ ଜନଶୂନ୍ୟ ରାସ୍ତା ପୁରା। ତ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ, ଟ୍ରେନ୍ ଆସିବ ତ ପଡ଼ିଛି ଗେଟ୍। ମୋତେ ଆଜି ଏତେ ହାଲିଆ ଲାଗିଲାଣି ମୁଁ କୁହନ୍ତୁନି। ମୋ ମୁହଁ ଦେଖୁଛନ୍ତି ନା, ପୁରା ଶୁଖି ହେଇଗଲା। ମୋ ବ୍ରଦରର ମୁହଁ ଦେଖନ୍ତୁ, ଦେଖିତେ ମୁହଁ କୁକୁର ମୁହଁ। ରାତି ଆସିକି 9ଟା ହେଲା, ଆମ ଗାଁରେ କରେଣ୍ଟ ନାହିଁ। ବୋପା ମା କିଲୋ। ମୋ ଭାଇଟି ଏଠି ଶୋଇଛି। ଆମେ ଭାଇ ଭଉଣୀ ଯାକ ଆସିକି ଟାୟାର୍ଡ଼ରେ, ଆଉ କୁହନ୍ତୁନି। ମୁଁ ଆସିକି ଯୋଉଠି କ'ଣ ଖାଇଦେଲି ଭାତ, ମୁଁ ଖାଇନଥିଲି। ମୋର ବାଇରେ ବନ୍ଧା ହେଇଥିଲା ଇଣ୍ଡିଆ ଗୋଟେ କଳା କୁକୁର, ତାକୁ ଗଛରେ ବାନ୍ଧିଥିଲେ ଯେ ମାମୁଁ ଘର। ମୁଁ କହିଲି ତାକୁ ତଳକୁ ଆଣ, ସେଠି କଣ ବାନ୍ଧିଛ ମଶା। ସେ ରଞ୍ଜନ କହୁଛି, ପୁଅ, ସେ କି କୁକୁର କହିଲା ରେ?
ଜର୍ମାନୀ।
ଜର୍ମାନୀ ସଫର। ସେ କୋଉ ଜର୍ମାନୀ ସଫର କିରେ ପୁଆ?
ଭିଡିଓ ବନେଇଛୁ?
ନାଇଁ, ସେଇଟା ଦେଶୀ କୁକୁରଟା ସଫର।
ଜର୍ମାନୀ ସେପର ହେଇଥିଲେ।
ପୁଣି ଗଛ ଉପରେ ବାନ୍ଧିଛି ବୁଲେ କାଁ ତାକୁ ଏଇଠି କାନ୍ଦ ଏଇଠି ଖାଇ ବୁଲେଇବୁ ନା। ନାଇଁ ଲୋ, ଯେତେ ତୁ ଯାଇନୁ ଏଇଠି ପୁରା ମା ପୁରା ଗାଗା ଗଲା। ମୁଁ କହିଲି ତାକୁ ଆଣେ ଟିକେ, ପାଟି କରି ସେଠୁ ଆଇଲା। ସେ ଟୋକାଟା ଭାରି ମିଶାଣି। ଏ ମମି, ଆଇଲା ବେଳକୁ ମତେ ଛାଡ଼ିଲା କି ପଚାରୁନୁ, ରହ, ତୁ ମତେ ଇନଷ୍ଟାରେ ଫଲୋ ବ୍ୟାଗ ଦେଇକି ଯା।
କୋଲାବ କରିବ।
ସେ କହିଲାନି କାହିଁ ମେସେଜ କିରେ? ତାର ମତେ କାହିଁ ମେସେଜ ପଠେଇଲା, ସେ ଜମା ଆଇଲାନି ଜମା। ତାକୁ ରହ ଟିକେ, ଟିକେ ରହ, ଫଲୋ ବ୍ୟାଗ ନେ, ଭିତରେ ରହ। ଇଏ କହିଲା ଆସେ ଆସେ, ସେ ପଛରେ ଦବ ଭଲ ବ୍ୟାଗ। ସେଇଟା ଲିଟୁ ବି ଥିଲା। ଲିଟୁ କହିଲି ଯଦି କଣ ଖାଇବ? ମୁଁ ନାଇଁ କିଛି ଖାଇବିନି। ଆଉ ତୋ ଭଉଣୀ ତ ପ୍ରବଚନ ଦେଲା, ଆଉ ବୋପା ମାକୁ ଆଲୋ ରହ ଆସିବାର କଣ କଣ ମତେ ବତେଇଲା ଖାଲି ଇଆଡ଼େ ସିଆଡ଼େ। କହିଲା ତୁ ରାତି 4ଟାରୁ ତୁ ଜପ କର।
ମୋ ମାମା ଏଠି ଚିପା ଖାଉଛି ଆଉ
ମାନସ କହିଲା, ମୋ ମାଉସୀ ବି ଏସବୁ ଯାହା ଆଧ୍ୟାତ୍ମିକ ଆଡ଼ିକି ଗଲାଣି।
ଆପଣ ମାନେ ବି ଦେଖିପାରୁଥିବେ ମୋ ମାମା।
ତୋ ବାପା ଯେମିତି ମିଛୁଆ, ତୋ ବୋଉ ସେମିତି ମିଛି, ତମେ ତା ସନ୍ତାନ ତମେ ସବୁ ମିଛୁଆ ମିଛି।
ଦେଖୁଥିବେ ମୋ ଦାନ୍ତ କେତେ ବଡ ବଡ।
କିଏ କହୁଛି?
ମାଉସୀ କହିଲା, ତୋ ବାପା ଯେମିତି ମିଛୁଆ, ତୋ ବୋଉ ସେମିତି ମିଛେଇ, ତମେ ତା ସନ୍ତାନ ସବୁ ମିଛୁଆ ମିଛେଇ।
ଆପଣ ମାନେ ବି ଦେଖିପାରୁଥିବେ, ଆମର ଏଠି ଟିକେ ଗାଁ ଚୁଗଲି ଚାଲିଛି ଆଉ ଘଷା ମଣ୍ଡା ଟିକେ ଟିକେ ଚାଲିଛି। ଆଉ ଆଉ ମୋ ମାମୁଁ କାଳିଆ ବୁଆ ଏଠି ଶୋଇଛି।
ବଡ ବଡ।
ଆଉ ମୁଁ ବି ଶୋଇକି ଉଠିଲେ ସକାଳୁ ପୁଣି ଥରେ ଯିବି ମୁଁ।
କୁଆଡେ କୁଆଡେ?
ମୁଁ
ଖାଲି ତୁ ଯା, ଖାଲି ମାଛ ଧରି, ତାପରେ ସକାଳୁ।
ମୁଁ ଜାଲ ବସେଇଛି।
ଚିହ୍ନି ମୁଁ ଅଛି ଏଠି, ଦେଖିବା ତୁ କେମିତି ଯିବୁ ସକାଳୁ।
ହଁ। ଦେଖିଆନି।
କହୁଛି ମୁଁ 5ଟା ରାତିରେ ଯିବି।
ମୁଁ ସକାଳେ ଯାଇ ଗୁଲୁଗୁଲା ଘୁଗୁନି ଆଣିଦେବୁ ଖାଇବା।
ହଁ, ଗୁଲୁଗୁଲା।
ଜାଣିଛୁ ବାରିଆଡେ କିଏ ବେକ ନାହିଁ ତାର, ଧଳା ଲୁଗା ପିନ୍ଧିକି।
ଆରେ, ତୁ କଣ ସକାଳୁ ଯିବୁ?
ମମି ବାଟ ସାରା ଶୁଣି ମତେ ମୁଁ କାହିଁ ଟିକେ ଡରିବି?
ଡରଉଛୁ କିରେ?
ମୁଁ କାହିଁ ତିଳେ ଡରିବି?
ମମି କହିଲା ନୁହଁ, କହିଲା ମଶାଣି ଠେଇ ଦେଖିବା ତୁ। ମୁଁ ମଶାଣି ଠେଇ ନେଇ ଗାଡି ଛିଡା କରିଦେଲି। ମୁଁ କହିଲି ଚାର୍ଜ ୟା ଭିତରେ।
ମମି ଶୁଣି, ଫାଷ୍ଟ କହିଲା ଏଇଠି କଟା ହାତ ଥୁଆ ହଉଛି।
କାଟିଦିଏ।
ଆଲୋ ମମି, କଟା ହାତ ଥୁଆ ହେଇଛି।
ଫୋନ କାଟେ।
କାହିଁକି ରହୁନୁ? କାହିଁ ସମସ୍ତେ ଜାଣନ୍ତୁ, ମୋ ଭାଇ ମତେ ନେଇଥିଲା ଆଜି।
ଥୁଆ ହେଇଛି?
ବାଟ ଜାଗା।
ନା, କଟା, ଏ ମମି, କଟା ହାତ ଥୁଆ ହେଇନଥିଲା?
ହଁ, ଗଲା।
ଦେଖିଲୁ, ଦେଖିଲୁ।
ଆଉ ସେ କଥା କହିଲା।
ତୁ ଆଇ ତୁ ଦେଖିଛୁ?
ତାପରେ କଣ କହିଲା କହିଲୁ? କହିଲା ନୁହଁ, ଯୋଉ କ୍ଷୀର ବାଲା କ୍ଷୀର ନେଇକି ଯାଉନାହାନ୍ତି ଆମ ଗାଁର, ଏସବୁ ଶାଢୀ ଗୋଟେ ମୁକୁଳା କରି ତାଙ୍କ ବେକ ନାହିଁ, ଖାଲି ଯିବା ଆସିବା କରନ୍ତି।
ଆରେ ମମି, ଡିହ ଖୋଳା ରୋଡ ରେ ମତେ ତାଙ୍କର ଚୁଟି, ତାଙ୍କ ଖାଲି ଶାଢୀ, ତାଙ୍କ ଧଳା ଶାଢୀ, ଚୁଟି ମୁକୁଳା କରିକି ଅଧା ବେକ ନାହିଁ।
ଗଲା। ହେଲା, ତାପରେ ଅଧା ବାଟ ଯାଇଛି, କଣ କହିଲା କହିଲୁ ମମି? ମୋ ସାଙ୍ଗର ବାପା ଏଠି ଦୌଡ଼ି ଦେଇଛି।
ଆଲୋ ମମି, ସେ ଦେଇ ଦେଇନଥିଲା।
ମତେ ଯେତେ ବି କହିଲା, ତାପରେ କହିଲା ଏଇଠି ମୋ ଚାରେ କେମିତି ତୁ ମଶାଣି ଏଇଠି ମମି ମଶାଣି ଗାଡି ଲଗଲା। ମୁଁ ଭୂତ ପ୍ରେତ କିଏ ଅଛି ଆସ।
ଡିହ ଖୋଳା ଡିହ ଖୋଳା ମଶାଣି ମୁଁ ଗାଡି ରଖିଥିଲି। ମୁଁ କହିଲି ଚାର୍ଜ ଭିତରୁ, ମତେ କହିଲା ମୁଁ
ଆମେ ମାମା ସେ ମଶାଣି ଭିତରେ ଯାଇକି ପଡିଥିଲୁ।
ମତେ ଡର, ମୁଁ କାହିଁ ଟିକେ ଡରିବି? ମୁଁ ତ ଠାକୁରଙ୍କୁ ପୂଜି ପୂଜି ଇଏ।
ଭୂତ ଡରିବ ଆମକୁ।
ଅତୃପ୍ତ ଅତୃପ୍ତ ଆତ୍ମା ଆସି ଖାଇବ ତୋତେ।
ହଁ, ବେଶୀ କଥା କହୁଛି ଆତ୍ମା।